କୋର୍ଟ ତାଙ୍କୁ ପଚାରିଲେ ଯେ ଯେଉଁ ଆର୍ମିବାଲାଙ୍କୁ ଯେଉଁ ବ୍ୟାଡ୍ ଟ୍ରିଟମେଣ୍ଟ ହେଲା, ଆର୍ମିବାଲା ମାନେ ବହୁତ ଆଗ୍ରିଭ୍, ତାଙ୍କ ପାଇଁ ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି? ସେତେବେଳେ ଆଡ଼ଭୋକେଟ୍ ଜେନେରାଲ ଆମର ତାଙ୍କର ଯିଏ ଆପିୟର କରୁଥିଲେ ଶାଶ୍ୱତ ଦାସ ଆମ ଗଭର୍ଣ୍ଣମେଣ୍ଟ ପାଇଁ, ସେ କହିଲେ ଯେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶାଲ ଅପରେଟିଂ ପ୍ରୋସିଜିଓର ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାର କରୁଛି, ସେଟା ଆମେ 15 ଦିନ ଭିତରେ ଆମେ ଡିସାଇଡ଼୍ କରି କହିବୁ। ତ ନେକ୍ସଟ ଡେଟ୍ଟା ରହିଲା ଯେଉଁ 14 ନଭେମ୍ବର, ସେଇଦିନ ସେମାନେ କହିବେ କ'ଣ କରିବେ କ'ଣ ନାହିଁ। ସନରେ CCTV ଲାଗିବା କଥା। ଆଜି ଯେ ଗଙ୍ଗୱାର ଆପିୟର କରିଥିଲେ, ସେ କହିଲେ 13ଟା ଥାନା ଛାଡ଼ିଦେଲେ ବାକି ସବୁ ଥାନାରେ ଲାଗିଯାଇଛି, ଆଉ 13ଟା ଥାନା 15 ଦିନ ଭିତରେ ଲାଗିଯିବ। ଗୋଟେ ନୂଆ ସିଷ୍ଟମ୍ ସେ କହିଲେ, ଯେଉଁଟାକି ଆକ୍ଚୁଆଲି ବି ଦରକାର ଥିଲା। ସେ କହିଲେ ଏବେ ଯେଉଁ ଆଗେ ଥାନାରେ CCTV ଗୁଡ଼ା ଥିଲା, ଥାନା ଛଡ଼ା ଆଉ କେହି ଆକ୍ସେସ୍ କରିପାରୁନଥିଲେ, ଏବେ ସେଟାକୁ ସେମାନେ କନସର୍ନ SP ଅଫିସରେ କନେକ୍ଟ କରିଦେବେ। ତ ଜଣେ ସେଇ ଜିଲ୍ଲାର SP ଚାହିଁଲେ କେଉଁ ଥାନାରେ କ'ଣ ହେଉଛି ସିଏ ନିଜେ SP ଅଫିସରେ ବସି ଦେଖିପାରିବ। ଆଉ ଗୋଟେ ବଡ଼ କଥା କହିଲେ, କୋର୍ଟ ପଚାରିଲେ ଯେ ଯେଉଁ ରେକର୍ଡ଼ିଂଟା କେତେ ଦିନ ରହିବ? ସେମାନେ କହିଲେ ଯାହା ସିଷ୍ଟମ୍ କରୁଛନ୍ତି ଗୋଟେ ବର୍ଷ ରେକର୍ଡ଼ିଂ ରହିବ, ଗୋଟେ ବର୍ଷ ରହିବ। ସେମାନେ 40 ଟିବିର ହାର୍ଡ଼ ଡିସ୍କ ଲଗାଉଛନ୍ତି ବୋଲି ଯାହା କୋର୍ଟରେ କହିଲେ। ଆଉ ତା ଛଡ଼ା ଯେଉଁ ସିଷ୍ଟମ୍ ଖରାପ ନ ହେବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଲା, ଯେଉଁ ସବୁଥିରେ ତ ଲାଗିଥିଲା, ଖରାପ କାହିଁକି ହେଲା? ସେ କହିଲେ, ତାଙ୍କ ଆନ୍ସର୍ ଥିଲା ଯେ ହ୍ୟୁମିଡ଼ିଟି ପାଇଁ ଖରାପ ହେଉଛି। ଆଉ ତେଣୁକରି ସେ ଯେଉଁ ଅବିକା ସେମାନେ ଡିସାଇଡ଼୍ କରିଛନ୍ତି, ଯେଉଁଟା ସେ DVR ରୁମ୍ଟାକୁ ଛୋଟ ଗୋଟେ AC ଲଗେଇକି ସେ ସିଷ୍ଟମ୍ଟାକୁ AC ଭିତରେ ସବୁ ଥାନାରେ ଗୋଟେ AC ଲଗାହେବ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯେତେବେଳେ ହାଇକୋର୍ଟ ମନା କରୁଛନ୍ତି କି ତାଙ୍କର ପରିଚୟ ଗୋପନ ରଖାଯିବ ପୀଡ଼ିତାଙ୍କର, ସେ ବାହାରେ କେଉଁଠି ମୁହଁ ଖୋଲିବେନି, କିନ୍ତୁ ଆମେ ଦେଖିଲୁ ଗୋଟେ ଜାତୀୟ ଗଣମାଧ୍ୟମ ମୁହଁ ଖୋଲିଲେ, ସେ ନେଇ ଗୋଟେ ଆବେଦନ ହେଲା, ତାକୁ କେମିତି ଦେଖିଲେ?
ସେ ଆବେଦନ ତ ଆମେ କରୁଥିଲୁ। ଆମେ ତାଙ୍କୁ କୋର୍ଟକୁ ଜଣେଇଲୁ ଯେ ଆପଣଙ୍କର ପାରା 14 15ଟା ଷ୍ଟ୍ରିକ୍ଟଲି ଫଲୋ ହେଉନି। କହିଲା ହଉ, ସେଇଟା ଦେଖିବା। ସେ ତ କହୁଛି, ସେ ତାର କହୁଛି କୋର୍ଟରେ ଏମିତିଆ ଗୋଟେ ମତ ଆମକୁ ବି ଠିକ୍ ଲାଗିଲାନି। ଯାହା ହଉ, ସେ କୋର୍ଟ କଲେ ଯେ ତୁମ ଇସ୍ୟୁ ଗୁଡ଼ାକୁ ଆମେ ଆଜି ଖାଲି CCTV ଇସ୍ୟୁଟାକୁ ଡିଲ୍ କରୁଛୁ, ଆଉ ଆମେ ଚାହୁଁଛୁ କେମିତି ମାନେ ଜିନିଷଟା ରିଜଲ୍ଭ ହଉ। ମୁଁ କହିଲି ଆମେ ବି ଚାହୁଁଛୁ ଯେ ଜିନିଷଟା ରିଜଲ୍ଭ ହଉ, କିନ୍ତୁ ସବୁ ଡିଗ୍ନିଟି ସହିତ ହଉ।
ଏ ଆବେଦନ ଉପରେ ଆପଣ ଆଉ ଗୋଟେ ଜିନିଷ ବି ଦର୍ଶାଇଥିଲେ, ସେ ଗଣମାଧ୍ୟମରେ ମୁହଁ ଖୋଲିବା ଦ୍ୱାରା ଆଉ ଜଣେ ଯେ ନିଲମ୍ବିତ ଅଧିକାରୀ ରହିଛନ୍ତି, ତାଙ୍କ ମା ମଧ୍ୟ ମାନସିକ ନିର୍ଯାତନା ଶିକାର ହେଉଛନ୍ତି।
ସେଗୁଡ଼ା ସେଇ କଥା ଗୁଡ଼ା ଆମେ ଯେଉଁ କହିଲୁ, ସେ କଥା ଗୁଡ଼ା ସେ କହିଲେ ଆପଣଙ୍କର 14 ତାରିଖରେ ସେ ବାକି ଯାହା ଆଜି ଆଉ କୌଣସିଥିରେ ଶୁଣିଲେ ନାହିଁ। ଇଭିନ୍ ବି ପୀଡ଼ିତା ନିଜେ ତାଙ୍କ ଓକିଲ ଥ୍ରୁରେ ଇଣ୍ଟରଭେନସନ୍ ଦେବା ପାଇଁ ଚାହୁଁଥିଲେ, ତାଙ୍କୁ ବି ସେ ମନା କଲେ ଯେ ଆମେ ତୁମକୁ କେସ୍ ଭିତରକୁ ନେବୁ ନାହିଁ, ତୁମକୁ ଆମେ କେସ୍ ଭିତରେ କୌଣସି ମତେ ପୁରେଇବାକୁ ଚାହୁଁନୁ, ତୁମେ ବାହାରେ ରୁହ, ଆଉ ଯାହା ହେଉଛି ତୁମେ ୱାଚ୍ କର, ଆମେ ତୁମକୁ ତୁମ ପାଇଁ ଏତିକି ସେଫ୍ଟି କରାହେଉଛି। ଆଉ ସିଏ ତାଙ୍କୁ କହିଲେ ଯେ ସିଏ ଓକିଲ ବୋଲି ଚାହୁଁଛି, କହିଲେ ସେ କହିଲା ଆମେ କୌଣସି ମତେ ତୁମକୁ ଆଲାଉ କରିବୁ ନାହିଁ।